କେତେ ଖାଇବେ ନା? ମୋତେ ସାଂଘାତିକ ଭୋକ ହେଲାଣି ତ। ମା ଯୋଗମାୟା, ମା ମଙ୍ଗଳା। ଏଠାରେ ଆଜି ଚୈତ୍ର ମଙ୍ଗଳବାର ଓଷା ପୂଜା ହେବ। ଏଠି ମୁଁ ଏଇନା ଝୋଟି ପକାଇବି। ଏଠି ଆମର ବୋଉ ପିଲା ଓଳିଆ ଓଳି କରୁଛନ୍ତି। ଆଉ ଏଠି ଦିଦି ପଳେଇ ଯାଇଛନ୍ତି। ସବୁ ରୋଷେଇ ଚାଲିଛି। ଲାଷ୍ଟ ମଙ୍ଗଳବାର ତ, ଶେଷ ମଙ୍ଗଳବାର ରୋଷେଇ ଚାଲିଛି। ପିଠା ହେବ ବୋଲି ନଡ଼ିଆ କରିବା ହେଉଛି। କ୍ଷୀରି ହେଇଗଲାଣି, ଅନ୍ନ ହେଇଗଲାଣି, କ୍ଷୀରି ହେଇଗଲାଣି, ଆଉ ପିଠା ଜନ୍ତା ହେଇକି ପଳେଇଛି ସେଟା ହେବା ପାଇଁ ବୋଧେ। ଆଉ ଏଠି ଚାଲିଛି ତରକାରୀ ଚାଲିଛି, ରୋଷେଇଆ ଏଠି ତରକାରୀ କରୁଛନ୍ତି। ଆଉ ଏଠି ମଙ୍ଗଳାଙ୍କ ଜାଗାରେ ବରଗଛର ଯେଉଁ ଚେରର ଛାଇରେ ରୋଷେଇ କରିବାକୁ ଭଲ ହେଉଛି। ଆଉ ମୁଁ ଆଜି ଓଷା ଏ ବର୍ଷ ଓଷା କରିନି, କିନ୍ତୁ ଟିକେ ଟିକେ ରହୁଛି। ଆଉ ଏଇଟା ଆମର ଗୋଟେ ମାସ ଭିତରେ ଅଛି ତ ନା, ଆସିଲେ ଦେଖିବା ହେବ। କ'ଣ ଚାଲିଛି? ହୁଁ, ହଁ, ହଉ। କୋଉଠି? ହଁ, ଗୋଟେ କ'ଣ ପଡ଼ିଗଲା ବୋଧେ।
ଦେଖା, ଧୀରେ ଧୀରେ ଦେଖା। ଏପଟେ।
କେତେ ଚୁଡ଼ା ଖାଇବେ ନା? ମୋତେ ସାଂଘାତିକ ଭୋକ ହେଲାଣି ତ। ବୋଉ ଶୋଇଛନ୍ତି, ଗୋଟେ ଶୋଇଛନ୍ତି, ଗୋଟେ ତକିଆ, ଗୋଟେ ବେଡ଼ସିଟ୍ ସବୁ ଫୋପଡ଼ା ଫୋପଡ଼ି କରିଛନ୍ତି, ଗୋଟେ ଗୋଟେ ଶୋଇଛନ୍ତି। ଖାଇବାକୁ ନେଇକି ଆସିଛି, ଖାଇବାକୁ ଦେବି। ସେଟା ପୂଜା ହେଉଛି, ଡାକିଲେଣି ମୋତେ। ବୋଉ, ଉଠିଯା, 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 ଉଠିଯା। ଖାଇକି ଶୋଇବ ହେଲା। ହଁ।
ସବୁ ଯୋଡ଼ିଏ ଯୋଡ଼ିଏ ପକା, ସବୁ ଯୋଡ଼ିଏ ଯୋଡ଼ିଏ ପକା। ଆରେ ଯୋଉ ନଡ଼ିଆ ଯେ ବସେଇଥିବ ଏଇଠି ଅଛି, ନଡ଼ିଆ ଚିହ୍ନିଥିବ ନା ନାଇଁ ନା? ଏ ହେଇଟା ସାନ ସେଗୁଡ଼ା ଥୁଆ ହେଇଛି, ଆସୁନ ନଉନା ଚିହ୍ନିକି।
ସେ ଫୁଲ ଆଉ ଜଣେ ପକେଇ ଦିଅ ବାଜିବ।
ଆଉ ସେ ଲୁଣ କିଏ ଦବ ବୋଲି କହୁଛି, ଦଉନି ଯେ।